ଜୟ ଜୟ କାମପାଳ ହେ ରୋହିଣୀଙ୍କ ଆତ୍ମଜ, ଜୟ ଜୟ ସଂକର୍ଷଣ ହେ ସୁଜ୍ଞଜନେ ବିରାଜ। ସତ୍ୟ ଯୁଗେ ଜାତ ହୋଇଲ ନାମଟି ଶେଷଦେବ, ତ୍ରେତୟାରେ ଜାତ ହୋଇଲ ନାମ ତବ ଲକ୍ଷଣ। ଦ୍ୱାପରରେ ଜନ୍ମ ହୋଇଲ କ୍ଷିତି ଦୁଃଖ ନ ସହି, ବଳରାମ ନାମ ବିହିଲ ଉଶ୍ୱାସ କଲ ମହି। କଳି ଯୁଗେ ଶଚୀ ଉଦରେ ଜନମିଲ ଗୋସାଇଁ, ବୈଷ୍ଣବ ମୂରତି ଧଇଲ ନୀଳକନ୍ଦରେ ରହି। ଶିରେ ସପ୍ତ ଫେଣୀ ଶୋଭିତ ଶ୍ରୁତି ଯୁଗେ କୁଣ୍ଡଳ, ବଳେ ବଳିଆର ହେବାରୁ ବଳଭଦ୍ର ତୋ ନାମ, ବଳେ ବଳିଆର ହେବାରୁ ବଳଭଦ୍ର ତୋ ନାମ। ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ସୁଭଦ୍ରା ମାତା କି। ଜଗତର ବନ୍ଧୁ ଜଗନ୍ନାଥ ଆଜି ଘୋଷଯାତ୍ରା, ବିଶ୍ୱ ବିଦିତ ଯାତ୍ରା। ଏ ଯାତ୍ରାରେ ସୁଦର୍ଶନଙ୍କ କଥା ପଡ଼ିଥିଲା। ସୁଦର୍ଶନଙ୍କର ପହଣ୍ଡି ଉତ୍ସବ ହୋଇ ଶୂନ୍ୟ, ଅର୍ଥାତ୍ ଶୂନ୍ୟ ପହଣ୍ଡିରେ ସୁଦର୍ଶନ ବିଜେ କରିଛନ୍ତି ଆପଣଙ୍କର କାଳଚକ୍ରୀର ଦ୍ରୁତ ଗତିରେ ସୁଭଦ୍ରାଙ୍କ ରଥ ଉପରେ। ସୁଭଦ୍ରାଙ୍କ ରଥ ପରେ ବଳଭଦ୍ର, ଶେଷଦେବ, କାମପାଳ, ରୋହିଣୀଙ୍କ ସୁତ ପଦାର୍ପଣ କରୁଛନ୍ତି ହଳାୟୁଧ ଲଙ୍ଗଳ ଆୟୁଧକୁ ଧରିକିନି। ସେ କାଦମ୍ବରୀ ରସ ପାନ କଲା ପରି ମତ ମତ ହସ୍ତିରେ ଆସୁଛନ୍ତି, ଦୋହଲି ଦୋହଲି, ହଲି ହଲି, ଝୁଲି ଝୁଲି। ପ୍ରଭୁ ବଳଭଦ୍ର ବିଚିତ୍ର ନା? ସଂକର୍ଷଣ, ସ୍ୱୟଂ ସଂକର୍ଷଣ, ସେ ବି ଭାଇର ରଙ୍ଗରେ ରଙ୍ଗି ଯାଇଛନ୍ତି ଏ ବଡ଼ ଦାଣ୍ଡରେ। ଭାଇ ଭଉଣୀ ସମସ୍ତେ ଆସୁଛନ୍ତି କୋଳାହଳପୂର୍ଣ୍ଣ ପରିବେଶରେ। ଏ ଯେଉଁ ସଂକର୍ଷଣ ଆସୁଛନ୍ତି, ଏ ସଂକର୍ଷଣ ତ୍ରେତୟାରେ ଥିଲେ ଲକ୍ଷ୍ମଣ, ଦ୍ୱାପରରେ ହେଲେ ବଳରାମ ଏବଂ କଳିରେ ବଳଭଦ୍ର। କି ବିଚିତ୍ର ସ୍ୱରୂପ! କେତେବେଳେ ଅନନ୍ତ ଫେଣୀରେ ସେ ପ୍ରଭୁଙ୍କୁ ଆକଟ କରୁଛନ୍ତି, ମୁକୁଟ ସାଜୁଛନ୍ତି, କିରୀଟ ହେଉଛନ୍ତି, କେତେବେଳେ ପୁଣି ପ୍ରଭୁଙ୍କ ପାଖରେ ପାର୍ଶ୍ୱରେ ରହୁଛନ୍ତି, କେତେବେଳେ ପଦ ସେବାରେ ସେଇ ତ୍ରେତୟା ଯୁଗରେ ରାମଙ୍କ ସହିତ ଲକ୍ଷ୍ମଣ ହୋଇକିନି ସେଇ ଅରଣ୍ୟ ଗମନ କରୁଛନ୍ତି। ବିଚିତ୍ର ନା? ଭିନ୍ନା ଭିନ୍ନ ନାହିଁ, ମାନେ ପୁରା ତିନି ଦେବତା, ତିନି ଦେବତା ହେଉଛନ୍ତି ଏକ ଆତ୍ମା। ବଳଭଦ୍ରଙ୍କର ଚାରି ଅକ୍ଷର, ଜଗନ୍ନାଥଙ୍କର ଚାରି ଅକ୍ଷର, ସୁଭଦ୍ରାଙ୍କର ତିନି ଅକ୍ଷର। ଅନେକ ତଥ୍ୟ, ଅନେକ ତତ୍ତ୍ୱ ରହିଛି। ଜଗନ୍ନାଥ ଚାରି, ବଳଭଦ୍ର ଚାରି, ଅର୍ଥାତ୍ ଚାରି ଯୁଗର ପ୍ରତୀକ, ଚାରି ଆୟୁଧର ପ୍ରତୀକ, ଚାରି ବେଦର ପ୍ରତୀକ, ଚାରି ଧାମର ପ୍ରତୀକ। ତେଣୁ ଚାରି ଯୁଗକୁ ସେ ନେଇକି ଆସନ୍ତି ସବୁବେଳେ ପ୍ରଭୁ। କିନ୍ତୁ ସୁଭଦ୍ରା ତିନି କାହିଁକି? ସେ ବି ତ ଚାରି ହେଇପାରିଥାନ୍ତେ। କାରଣ ସୁଭଦ୍ରା ହେଉଛନ୍ତି ପ୍ରକୃତି ସ୍ୱରୂପିଣୀ। ଇଏ ପ୍ରକୃତି ସ୍ୱରୂପିଣୀ ନୁହନ୍ତି ବଳଭଦ୍ର ଆଉ ଜଗନ୍ନାଥ। ଏ ପ୍ରକୃତି ଉପରେ ଗୁଣାତୀତ, ଅର୍ଥାତ୍ ଏ ଗୁଣ ତାଙ୍କୁ ଆଚ୍ଛାଦିତ କରିପାରେ ନାହିଁ। ଉଭୟ ଓଙ୍କାର ସ୍ୱରୂପ, ଓଙ୍କାର ସ୍ୱରୂପ। ତେଣୁ ଏଇ ଯେଉଁ ଓଁ ବ୍ରହ୍ମ, ଓଁ ବ୍ରହ୍ମ, ଏ ଯେଉଁ ତିନି ଗୁଣରେ ପରିପୂର୍ଣ୍ଣ ସୁଭଦ୍ରା, ସୁଭଦ୍ରେ ସତ୍ୱ ରଜ ତମର ପ୍ରତୀକ, ଗୁଣାତୀତ। ଇଏ ହେଲା ଚାରି ଚାରି ଆଠ, ସୁଭଦ୍ରା ହେଲା ତିନି, ଆଠ ତିନି 11, ଆଠ ତିନି 11। ତେଣୁ ଏକ ପ୍ଲସ୍ ଏକ 11। ଏକ କହିଲେ ଆଜ୍ଞା, ଏକ ସାଙ୍ଗରେ ତମେ ଯେତେ ଏକ ମିଶାଅ, ବ୍ରହ୍ମ ଏକ, ବ୍ରହ୍ମ ଏକ, ବ୍ରହ୍ମ ଏକ, ଦ୍ୱିତୀୟ ନାସ୍ତି। ଅର୍ଥାତ୍ ଏଠି ତିନି ଠାକୁର, ତିନି ଠାକୁର 11 ହେଲେ ବି ସେ ଏକ ସାଙ୍ଗରେ ଏକ ମିଶୁଛି ନା, ତେଣୁ ବ୍ରହ୍ମ ସହିତ ବ୍ରହ୍ମ ମିଶିଛି। ତିନି ଜଣ ପାରସ୍ପରିକ ସମ୍ପର୍କ ଏକ। ତେଣୁ ଯେ ବଳଭଦ୍ର ସଂକର୍ଷଣ ଆଜି ପଦାର୍ପଣ କରିବାକୁ ଯାଉଛନ୍ତି ପହଣ୍ଡି ବିଜେରେ। ଶଙ୍ଖ ଶୁଭୁଛି, ଘଣ୍ଟ ଶୁଭୁଛି, କାହାଳି ଶୁଭୁଛି, ଚାମର ପଡ଼ୁଛି ଏବଂ ସୁଗନ୍ଧିତ ତୈଳ ପଡ଼ୁଛି, ସୁଗନ୍ଧିତ ପୁଷ୍ପ ପଡ଼ୁଛି, ସୁଗନ୍ଧିତ ଜଳ ପଡ଼ୁଛି, ଛିଞ୍ଚା ଯାଉଛି। ତେଣୁ କୋଳାହଳଗ୍ରତ ଅଛନ୍ତି ଏ ଜନସମୁଦ୍ର। କିଏ ଚାହୁଁଛି, ଯିଏ ସଂକର୍ଷଣଙ୍କ ଭକ୍ତ, ଯେଉଁମାନେ ଶୈବ ସମ୍ପ୍ରଦାୟର, ମାନେ ସେ କିଏ କହୁଛନ୍ତି ମାନେ ବମ୍ ବମ୍ ଭୋଲେ, କିଏ କହୁଛନ୍ତି ଜଗତର ଗୋସାଇଁ ବଳଭଦ୍ର ଆସୁଛନ୍ତି, କାମପାଳ ଆସୁଛନ୍ତି। ତେଣୁ ଯେତେବେଳେ କାମପାଳ ଆସିକି ପହଞ୍ଚିଛନ୍ତି ସୁଦର୍ଶନଙ୍କ ପରେ ପରେ ଆସିକି ମତ ମତ ସାତ ପାହାଚରୁ ସେମାନେ ଓହ୍ଲାନ୍ତି। ଏଇ ପହଣ୍ଡିର ଆଉ ଗୋଟେ କଥା ଅତି ଅପୂର୍ବ, ଯେତେବେଳେ ସେମାନେ ମାନେ ସୁଦର୍ଶନ ମହାପ୍ରଭୁ ଜଗମୋହନରୁ ବାହାରିକି ଆସନ୍ତି, ସାତ ପାହାଚ ହେଇଥାଏ, ସେତେବେଳେ ବଡ଼ ଠାକୁରଙ୍କର ରୁଧା ଫିଟେ।
ଯେତେବେଳେ ବଳଭଦ୍ର ବଡ଼ ଠାକୁର ସାତ ପାହାଚକୁ ଆସନ୍ତି, ସୁଭଦ୍ରାଙ୍କ ରୁଧା ଫିଟେ। ଯେତେବେଳେ ସୁଭଦ୍ରା ସାତ ପାହାଚରେ ପହଞ୍ଚନ୍ତି, ଜଗନ୍ନାଥଙ୍କ ରୁଧା ଫିଟେ। ଅର୍ଥାତ୍ ଏଇ ସାତ ପାହାଚରେ ହିଁ ତାଙ୍କର ଟାହିଆ ସେବା ଲାଗି ହୁଏ। ଯେଉଁ ଟାହିଆ ଲଗାନ୍ତି, ଏଇ ସାତ ପାହାଚରେ ହିଁ ସବୁ କର୍ମ ତାଙ୍କର ଲାଗି ହେଇଯାଏ, ଶେଷ ହୁଏ, ସମାପ୍ତ ହୁଏ। ତେଣୁ ତାଙ୍କୁ ସଜେଇକିନି, ଝୁମେଇକିନି, ନଚେଇକିନି, ହଲେଇକିନି, ଦୋହଲେଇକିନି ପ୍ରଭୁଙ୍କୁ ଆଣନ୍ତି। ଆଉ ପୁଣି ଅଣ୍ଟାରେ ଗୋଟିଏ ପାଟର ଡୋର, ସେ ଡୋର ପୁଣି ନାଗ ନାଗୁଣୀ। ମୁଁ ଆପଣଙ୍କୁ ଯେଉଁ ପ୍ରସଙ୍ଗ ଆପଣଙ୍କୁ କହିଲି କାଳିୟ ଦମନର, ସେ ଯେଉଁ ଆପଣଙ୍କର ସେଇ ଯେଉଁ ଅଶ୍ୱ, ଆପଣଙ୍କର କାଳିଅଞ୍ଜନ ଅଶ୍ୱ, ଯେ କାଳିଆର ମାନେ କାଳିଆ ତାର ଅହଂଭାବକୁ ଭାଙ୍ଗିବା ପାଇଁ ପ୍ରଭୁ ଅଣ୍ଟାରେ ଡୋର ସ୍ୱରୂପ କଲେ। ସେ ଡୋରକୁ ଭକ୍ତମାନେ, ସେବାୟତମାନେ, ପୁଷ୍ପାଳକମାନେ, ଦୈତାପତିମାନେ, ଭକ୍ତମାନେ ସୁଦ୍ଧା ମାନେ ତାକୁ ଧରିକିନି ଜାବୁଡ଼ିକିନି ତାକୁ ହଲେଇ ହଲେଇ ଆଣୁଛନ୍ତି। କି ବିଚିତ୍ର ନା? ଆପଣ ଚିନ୍ତା କଲେ, ବ୍ରହ୍ମଙ୍କୁ ହଲଉଛନ୍ତି, ବ୍ରହ୍ମକୁ ଖେଳଉଛନ୍ତି, ମାନେ କି ପ୍ରକାର ସେ ମାନେ ନୀଳ ଆକାଶ ତଳେ ଏଇ ଭକ୍ତ ସମାଗମରେ ଭକ୍ତ ବତ୍ସଳ ହରି ହଲୁଛନ୍ତି, ଝୁଲୁଛନ୍ତି, ଆସୁଛନ୍ତି, ବାହୁକୁ ବାହୁ ମିଶୁଛି, ଅଙ୍ଗକୁ ଅଙ୍ଗ ମିଶୁଛି, ଝାଳକୁ ଝାଳ ମିଶୁଛି। କି ମାନେ ବିଚିତ୍ର ଦୃଶ୍ୟ ସିଏ, ମାନେ ସ୍ୱର୍ଗରୁ ବର୍ଷା ହେଉଥିବ ପୁଷ୍ପ। ତେଣୁ ବଡ଼ ଭାଇ ଆସୁଛନ୍ତି। କିଭଳି ବଡ଼ ଭାଇ ନା ବଡ଼ ମାନେ କି ସୁନ୍ଦରରେ ନା ନୀଳ କନ୍ଦରରେ ଦେଖ ତିନୋଟି କଇଁ, ଆଗଟି ଧବଳ ପଛଟି କଜଳ, ଆଗଟି ଧବଳ ପଛଟି କଜଳ, ମଝିରେ ଆସୁଛି ସୁଭଦ୍ରା ମୁହିଁ, ନୀଳ କନ୍ଦରରେ ଦେଖ ତିନୋଟି କଇଁ। ସେ କଇଁମାନେ ଆସୁଛନ୍ତି ଆଜି ଫୁଲ ଫୁଟି ଫୁଟି ପ୍ରସ୍ଫୁଟିତ କରିକିନି, ସତେ ଯେମିତି ମାନେ ମଦମତ୍ତ ହସ୍ତି, କାରଣ ହାତୀ ବେଶ ହେଇଥିଲେ ନା, ତେଣୁ ହସ୍ତି ପୁରା ପାଗଳ ହେଇଯାଇଛି। କ'ଣ ପାଇଁ ପାଗଳ ହେଇଛି? ଭକ୍ତମାନଙ୍କୁ ଆଲିଙ୍ଗନ କରିବା ପାଇଁ, ଭକ୍ତ ପାଇଁ ସେ ପାଗଳ ହେଇଯାଇଛନ୍ତି। ସେ ଭକ୍ତ ପାଇଁ ବଡ଼ଦାଣ୍ଡ ରତ୍ନ ସିଂହାସନ ଭୁଲି ଯାଇଛନ୍ତି, ମାନେ ସବୁ ରତ୍ନ ଅଳଙ୍କାର, ନିଜ ସ୍ତ୍ରୀକୁ ମଧ୍ୟ ଭୁଲି ଯାଇଛନ୍ତି, ନିଜ ମନ୍ଦିରକୁ ଭୁଲି ଯାଇଛନ୍ତି, ମାନେ ସବୁ ଐଶ୍ୱର୍ଯ୍ୟ, ପ୍ରାଚୁର୍ଯ୍ୟ, ମାଧୁର୍ଯ୍ୟ ସବୁ ଛାଡ଼ିକିନି ପାଗଳ କରୁଛନ୍ତି, କେମିତି ବଡ଼ ଦାଣ୍ଡକୁ ଯିବୁ, କେମିତି ଭକ୍ତ ସାଙ୍ଗରେ ଆମେ ଆଭର ବିଭର ହୋଇକିନି ମାନେ ଆମେ ଆଲିଙ୍ଗନ କରିବୁ ପ୍ରଭୁ। ତେଣୁ ବଡ଼ ଭାଇ ଆସୁଛନ୍ତି, ବଡ଼ ଭାଇଙ୍କର ପହଣ୍ଡି ଆସିକିନି ପହଞ୍ଚିଛନ୍ତି ରଥାରୂଢ଼ ହେବା ପାଇଁ। ଯେତେବେଳେ ରଥାରୂଢ଼ ହେବା ପାଇଁ ଆସିଛନ୍ତି, ସେତେବେଳେ ତିନିପୁରର ଗଙ୍ଗା, କାରଣ ଶିବଙ୍କ ମୁଣ୍ଡରୁ ମସ୍ତକରୁ କ'ଣ ବାହାରେ? ଗଙ୍ଗା। ସେ ପତିତ ପାବନୀ ଗଙ୍ଗା, ଏ ପତିତ ପାବନ କ୍ଷେତ୍ର, ମାନେ ସିଏ ପତିତ ପାବନୀ, ଇଏ ପତିତ ପାବନ, ଦୁଇ ଜଣଙ୍କର ମିଳନ ଘଟୁଛି। କାରଣ ଶିବଙ୍କ ମସ୍ତକରେ ଗଙ୍ଗା ନା, ତେଣୁ ଏ ଯେଉଁ କ୍ଷେତ୍ର, ଏ ଜନସମୁଦ୍ର ଆଜି ସମୁଦ୍ର ପରିକା ଦେଖାଯାଉଛି, ଗଙ୍ଗା ନଦୀ ପରିକା ଦେଖାଯାଉଛି, ମାନେ ଉଚ୍ଛୁଳିତ ହେଉଛି, ତରଙ୍ଗିତ ହେଉଛି, ଧ୍ୱନିତ ହେଉଛି, କମ୍ପିତ ହେଉଛି, ପ୍ରକମ୍ପିତ ହେଉଛି। ସେମାନେ ସମସ୍ତେ ମିଶିକିନି ଏକାକାର ହେଇଯାଇଛନ୍ତି, ଖାଲି ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ତେଣୁ ପ୍ରଭୁ କ'ଣ କରୁଛନ୍ତି? ସେ ଗଙ୍ଗା ସେ ପ୍ରଭୁଙ୍କ ପାଦ ସ୍ପର୍ଶ କରିବା ପାଇଁ ସେ ବି ଆକାଶ ଗଙ୍ଗା, ମନ୍ଦାକିନୀ, ଆପଣଙ୍କର ତିନି ପ୍ରକାର ଗଙ୍ଗା, ଜାହ୍ନବୀ ଏବଂ ଗଙ୍ଗା ବା ଭାଗୀରଥୀ, ସେ ଆସିଛନ୍ତି, ଓହ୍ଲେଇ ଆସିଛନ୍ତି, ଅବତରଣ କରିଛନ୍ତି ସେ ବଳଭଦ୍ରଙ୍କୁ ନମସ୍ୟ କରିବା ପାଇଁ। ସେ ନମସ୍ତ କରୁଛନ୍ତି, ନମସ୍ୟ କରୁଛନ୍ତି। ତେଣୁ ବଳଭଦ୍ରଙ୍କୁ ସେ ଅପୂର୍ବ ଧଳା ଶ୍ୱେତାମ୍ବର ରୂପ ପରିଧାନ କରି ଏବଂ ହସ୍ତରେ ମାନେ ହସ୍ତରେ ସେ ହଳାୟୁଧ ଧରି, ଲଙ୍ଗଳ ମୁସଳ ଧରି ବିଜେ କରିଛନ୍ତି, ମାନେ ପହଣ୍ଡିର ତାଳେ ତାଳେ। କିପରି ନା ଶତ କୋଟି ପର୍ବତରୁ ଅଟନ୍ତି ଯେ ମେରୁ, ନାମ ବହିଛନ୍ତି ଯେ ହୁଁ ଅଚଳ ମହାମେରୁ। ସେ ଅଚଳ ମହାମେରୁ କିଏ? ବଳିଆହାର ଭୁଜ। ସେ ବଳରେ ଭଦ୍ର, ଅର୍ଥାତ୍ ପରେ ବଳରେ ପରିପୂର୍ଣ୍ଣ ହୋଇଥିବାରୁ, ବଳେ ବଳିଆର ହେବାରୁ ତାଙ୍କ ନାଁ ହେଉଛି ବଳିଆର ଭୁଜ। ସେ ବଳରେ ମାନେ ପ୍ରବଳ, ମାନେ ସେଥିପାଇଁ ସେ ଆସିଛନ୍ତି। କିପରି ଆସିଛନ୍ତି? ସେ ଯେତେବେଳେ ଆସିଛନ୍ତି, ତାଙ୍କର ରଥର ନାଁ କ'ଣ? ସେ ରଥାରୂଢ଼ ହୋଇଛନ୍ତି। ସେ ଯେଉଁ ରଥ ଉପରେ ବସିଛନ୍ତି, ତାଙ୍କର ଯେଉଁ ମାନେ ଆପଣଙ୍କ ରଥ, ସେ ରଥର ନାଁ ହେଉଛି ତାଳଧ୍ୱଜ। ସେ ତାଳଧ୍ୱଜ ରଥକୁ ଯେଉଁ ଆପଣଙ୍କ ଆଗ ପ୍ରସଙ୍ଗରେ କହିଲି, ଯେତେବେଳେ ରୋହିଣୀ ଯେତେବେଳେ ଆପଣଙ୍କ ତାଳ ବଣରେ ତାଙ୍କୁ ଜନ୍ମ ଦେଲେ, ସେଇଟା ଗୋଟେ ଗୁହାଳ ଥିଲା, ଗୋମାତାଙ୍କର ସ୍ଥଳୀ। ଆଉ ସେଥିପାଇଁକିନି ଯେତେବେଳେ ପ୍ରଳମ୍ବାସୁରକୁ ସେଠି ବଧ କଲେ, ଦେବତାମାନେ ତାଙ୍କୁ ସେଇ ତାଳଧ୍ୱଜ ରଥ ତାଙ୍କୁ ପ୍ରଦାନ କରିଥିଲେ। ସେଇ ତାଳଧ୍ୱଜ ରଥ ଆଜି ମଣ୍ଡନ କରୁଛନ୍ତି, ଭୂଷିତ କରୁଛନ୍ତି ସେ ବଳଭଦ୍ର। ସେ ତାଳଧ୍ୱଜ ରଥ ଅପେକ୍ଷା କରି ରହିଥିଲା, କିନ୍ତୁ ଏ ଯୁଗରେ ସେ ତାଳଧ୍ୱଜ ରଥ ଚଢ଼ିଛନ୍ତି, ନନ୍ଦୀ ଭୃଙ୍ଗୀଙ୍କ ବାହନ ଚଢ଼ି ନାହାନ୍ତି। ନନ୍ଦୀ ଭୃଙ୍ଗୀଙ୍କ ବାହନ କାଳିଆ ପ୍ରସଙ୍ଗରେ ଆସିବ, କାଳିଆ କେମିତି ତାଙ୍କର ନନ୍ଦିଘୋଷ ନାଁ ହେଇଛି, ଶିବଙ୍କ ବାହନ କେମିତି ଜଗନ୍ନାଥଙ୍କର ରଥ ହେଇଛି, ମାନେ ସେ ପ୍ରସଙ୍ଗରେ ଆସିବ। ବର୍ତ୍ତମାନ ରଥାରୂଢ଼ ହୋଇଛନ୍ତି ବଳିଆର ଭୁଜ, କୋଟି କାମପାଳ କୋଟି କନ୍ଦର୍ପ ରୂପ ଜିଣିକିନି ପ୍ରଭୁ ବଳଭଦ୍ର ମଣ୍ଡିତ କରିଛନ୍ତି ସେ ରଥକୁ। ତାପରେ ପରେ ଆସିଛି ଆପଣଙ୍କ ସେ ବଳଭଦ୍ରଙ୍କ ପ୍ରସଙ୍ଗ। ଯେହେତୁ ସେ ବଡ଼ ଭାଇ, ତେଣୁ ବଡ଼ ଭାଇ ହେଇଥିବାରୁ ଓଡ଼ିଆ ଘରେ ମାନ୍ୟତା ଅଛି ବଡ଼ମାନଙ୍କୁ ସମ୍ମାନ ଦେଖାଇବା, ବଡ଼ମାନଙ୍କୁ ଜ୍ୟେଷ୍ଠତା ଦେବା, ପ୍ରଦାନ କରିବା, ଅଗ୍ରଣୀ ରୂପରେ ତାଙ୍କୁ ପଦସେବା କରିବା, ନତମସ୍ତକ ହେବା। ଜଗନ୍ନାଥଙ୍କ ନାଁରେ କ୍ଷେତ୍ର ହେଇପାରେ, ଜଗନ୍ନାଥ ତାର ସବୁକିଛି ହେଇପାରନ୍ତି, ମାନେ ଭାଇ ଅଗ୍ରାଧିପତି ହେଇକି ସୁଦ୍ଧା କାଳିଆକୁ ଛାଡ଼ି ଦେଇଛନ୍ତି, ଏତେ ସ୍ନେହ ଏତେ ନିବିଡ଼ିତା। କିନ୍ତୁ ବଡ଼ ଭାଇର ମାନ ମଧ୍ୟ କାଳିଆ ରଖିଛନ୍ତି। ସେ ବଡ଼ ଶବ୍ଦରୁ ବଡ଼ ଦାଣ୍ଡ ହେଇଛି, ବଡ଼ ପଣ୍ଡା ହେଇଛି, ବଡ଼ ନେତ ହେଇଛି, ଆପଣଙ୍କର ବଡ଼ ଧଣ୍ଡା ହେଇଛି, ବଡ଼ ଠାକୁର ହେଇଛନ୍ତି, ବଡ଼ ଦିଅଁ ହେଇଛନ୍ତି। ଏ ବଡ଼ ଭାଇର ମାନ୍ୟତା ରଖିବା ପାଇଁ ଏଠି ସବୁ ବଡ଼ ହେଇଯାଇଛି, ଭକ୍ତମାନେ ମଧ୍ୟ ବଡ଼ ହେଇଯାଇଛନ୍ତି, ଏକାକାରମୟ ହେଇଛନ୍ତି। ହେ ପ୍ରଭୁ ସବୁ ବଡ଼, ସବୁ ବଡ଼, ସବୁ ବଡ଼। ତା ମାନେ ଭଗବାନ ଭକ୍ତଙ୍କ ପାଇଁ ବଡ଼ ଏବଂ ଭକ୍ତ ମଧ୍ୟ ଭଗବାନଙ୍କ ପାଇଁ ବଡ଼। ବଳିଆର ଭୁଜ ରଥାରୂଢ଼ କରିଛନ୍ତି। ଆସିଛନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ସୁଭଦ୍ରା ମାତା। ସେ କାମ୍ପିଲବାସିନୀ, ମହାଯୋଗେଶ୍ୱରୀ, କାତାୟନୀ, ସିଦ୍ଧିଦାତ୍ରୀ, ମହାକାଳୀ, ଉଗ୍ରାସ୍ୱରୂପା, ମାତଙ୍ଗୀ, ଭୁବନେଶ୍ୱରୀ, ଉଗ୍ରରୂପା, ଜୟଦୁର୍ଗା, ଅମ୍ବିକେ, ସର୍ବମଙ୍ଗଳ ମାଙ୍ଗଲ୍ୟେ ପାର୍ବତୀ ପଦାର୍ପଣ କରିଛନ୍ତି। ନତମସ୍ତକ ହୋଇ ଭକ୍ତ ଦୈବଗୁଣ ସମ୍ପୂର୍ଣ୍ଣା ସମସ୍ତେ ହୁଳୁହୁଳି ପକେଇକିନି ମାଙ୍କର ମାନେ ଆପଣଙ୍କର ଶୁଭାରମ୍ଭ କରୁଛନ୍ତି। ଧୂତ ଫୁଲ ଚାମର ବର୍ଷି ଦେଉଛନ୍ତି ମାଙ୍କ ଉପରେ। ମା ତ କୋମଳାଙ୍ଗୀ, ସେ ତ ଜଗଦମ୍ବା, ସେ ତ କରୁଣାମୟୀ, ସେ ତ କାମ୍ପିଲବାସିନୀ, ସେ ସୃଷ୍ଟି ରୂପିଣୀ, ସେ କରୁଣାମୟୀ, ସେ ଶକ୍ତିଦାୟିନୀ, ସେ ସ୍ନେହଦାୟିନୀ, ସେ ଶକ୍ତିମୟୀ ମା। ତେଣୁ ସେ ତ୍ରିରୂପା ସ୍ୱରୂପା, ତ୍ରିରୂପା ସ୍ୱରୂପା, ଅର୍ଥାତ୍ ସେ କିପରି ସ୍ୱରୂପା ନା ମଧ୍ୟେ ପରାତ୍ପରା ଦେବୀ, ମଧ୍ୟେ ହେଉଛନ୍ତି ପରାତ୍ପରା ଦେବୀ ଭଗବତୀ, ଯା ପ୍ରକୃତି ରୂପିଣୀ, ନିର୍ଲିପ୍ତା ଗୁପ୍ତ ଦେହାତ୍ରୀ ଶୁକ୍ଳ ରୂପା ବିଚିତ୍ରା। ସେ ରୂପ ଆସିଛନ୍ତି ହଳଦୀ ରୂପକୁ ଧାରଣ କରି। କିପରି ନା ଶୂନ୍ୟ ଆକାର ଶୂନ୍ୟ ପ୍ରକାର ଶୂନ୍ୟରେ ଶୂନ୍ୟ ହୋଇ, ଶୂନ୍ୟ ଆକାର ଶୂନ୍ୟ ପ୍ରକାର ଶୂନ୍ୟରେ ଶୂନ୍ୟ ହୋଇ, ଶୂନ୍ୟ ତୁ କରି ଚାହାରେ ମନ, ଶୂନ୍ୟ ତୁ କରି ଚାହାରେ ମନ, ଶୂନ୍ୟ ତ ଭାବଗ୍ରାହୀ। ଅର୍ଥାତ୍ ମା ଯେମିତି ଶୂନ୍ୟ ହେଇଯାଇଛନ୍ତି, ମା ଯେମିତି ପୁରା ଆପଣଙ୍କର ବହୁତ ସୁନ୍ଦର ଭାବରେ ହାଲୁକା ହେଇଯାଇଛନ୍ତି, ଭକ୍ତମାନେ ମା ମାନଙ୍କୁ ଆଲିଙ୍ଗନ କରି କାନ୍ଧରେ ଦୋଳାୟିତ କରି ହଲେଇ ହଲେଇ, ମା ତ କୋମଳ ନା, ମାକୁ ଟେକି ଆଣୁଛନ୍ତି ପୁଅମାନେ, ଦୈତାପତି ମାନେ ମାକୁ ଟେକି ଆଣୁଛନ୍ତି। ସୁଦର୍ଶନ ପରେ ବଳଭଦ୍ରଙ୍କ ପହଣ୍ଡି, ବଳଭଦ୍ରଙ୍କ ପରେ ଯେଉଁ ସୁଭଦ୍ରାଙ୍କ ପହଣ୍ଡି, ସୁଭଦ୍ରାଙ୍କ ଯେଉଁ ସୁଦର୍ଶନଙ୍କ ପହଣ୍ଡି ଶୂନ୍ୟ ପହଣ୍ଡି, ସୁଭଦ୍ରାଙ୍କ ପହଣ୍ଡି ମଧ୍ୟ ଶୂନ୍ୟ ପହଣ୍ଡି। ଦୁଇ ଜଣଙ୍କୁ ଗୋଟିଏ ରଥରେ ମାନେ ଆରୂଢ଼ କରୁଛନ୍ତି, ସୁଦର୍ଶନ ଆଉ ଆପଣଙ୍କ ସୁଭଦ୍ରା। ଆଙ୍କ ନାଁ ସୁ, ଆଙ୍କ ନାଁ ସୁ। ଇଏ ମଧ୍ୟ ଶୂନ୍ୟ ପହଣ୍ଡିରେ ଆସୁଛନ୍ତି, ସିଏ ମଧ୍ୟ ଶୂନ୍ୟ ପହଣ୍ଡିରେ ଆସୁଛନ୍ତି। ତେଣୁ ଇଏ ଶକ୍ତି ରୂପିଣୀ, ସିଏ ମଧ୍ୟ ଶକ୍ତି ରୂପିଣୀ। ସେ କାଳଚକ୍ର, ଇଏ କାଳରାତ୍ରି ଆସିଛନ୍ତି। ତେଣୁ ଆଙ୍କ ନାଁ ହେଇଛି ସୁଭଦ୍ରା, ଅର୍ଥାତ୍ ସୁଭଦ୍ରା। ସିଏ ହେଉଛନ୍ତି ବଳଭଦ୍ର, ଇଏ ହେଉଛନ୍ତି ସୁଭଦ୍ରା। ସିଏ ହେଉଛନ୍ତି ଭଦ୍ର, ଇଏ ହେଉଛନ୍ତି ଭଦ୍ରା। ତେଣୁ ଆଙ୍କୁ ବଳଭଦ୍ରଙ୍କର ଅର୍ଦ୍ଧାଙ୍ଗିନୀ ବି କହନ୍ତି, ଆଙ୍କୁ ଜଗନ୍ନାଥଙ୍କର ଅର୍ଦ୍ଧାଙ୍ଗିନୀ ସ୍ୱରୂପ ବି କହନ୍ତି, କାରଣ ହେଉଛନ୍ତି ଯୋଗମାୟା ପ୍ରକୃତି ସ୍ୱରୂପିଣୀ। କିନ୍ତୁ ଯେହେତୁ ବ୍ରହ୍ମ ଅର୍ଥାତ୍ ବ୍ରହ୍ମାଙ୍କୁ ଅଭିଶାପ ମିଳିଥିଲା, ସେ ବ୍ରହ୍ମା ରୂପରେ ପୂଜିତ ହୋଇପାରିବେନି, ନାରୀ ରୂପରେ ପୂଜିତ ହେବେ। ତେଣୁ ନିଜେ ବ୍ରହ୍ମା ହିଁ ପଦ୍ମ ରୂପିଣୀ, ଯେଉଁ ପଦ୍ମ ନାଡ଼ରୁ ନାଭି ବ୍ରହ୍ମରୁ ସୃଷ୍ଟି ହେଇଛନ୍ତି, ସେ ହେଇଛନ୍ତି ଯୋଗମାୟା, ସେ ହେଇଛନ୍ତି ମହାମାୟା। ଯେତେବେଳେ ମହାମା ଯୋଗମାୟା ହେଇଛନ୍ତି, ସେ ହେଇଛନ୍ତି କାଳିଆର ସ୍ତ୍ରୀ, ଅର୍ଥାତ୍ ଜଗନ୍ନାଥଙ୍କ। ଯେତେବେଳେ ମହାମାୟା ହେଇଛନ୍ତି, ସେ ହେଇଛନ୍ତି ବଳଭଦ୍ରଙ୍କ ସ୍ତ୍ରୀ। ସେଥିପାଇଁ ଭଦ୍ରାଙ୍କର ଭଦ୍ରା, ସୁ ଅର୍ଥାତ୍ ସୁ ଅର୍ଥାତ୍ ଶକ୍ତି ରୂପିଣୀ, ସେ ହେଉଛନ୍ତି ସୁଦର୍ଶନ ରୂପିଣୀ, ସେ ହେଉଛନ୍ତି ଜଗନ୍ନାଥଙ୍କର। ଏହିପରି ସେ ହେଉଛନ୍ତି ସୁଭଦ୍ରା। ତେଣୁ ସୁଭଦ୍ରା କିପରି ହେଇଛନ୍ତି ନା ସେ ଦୁର୍ଗା, ସେ ଜୟ ଦୁର୍ଗା, ସେ ଜଗତଜନନୀ, ସେ ଦୁଷ୍ଟ ଦୈତ୍ୟ ନାଶିନୀ। ହେ ପ୍ରଭୁ ତୁ ମେଦିନୀ କମ୍ପୁଛି କିପରି ନା ପ୍ରକମ୍ପିତ ଋଣଝୁଣ, ପ୍ରକମ୍ପିତ ଋଣଝୁଣ ତାଙ୍କର ଯେଉଁ ପାଉଁଜି ଲାଗିଛି, ପ୍ରକମ୍ପିତ ଋଣଝୁଣ କମ୍ପନ ଶବ୍ଦେ, କମ୍ପନ ହେଉଛି ଶବ୍ଦେ, ନୂପୁର ତାଳେ ତାଳେ ରଥରେ ସୁଭଦ୍ରେ, ନୂପୁରର ତାଳେ ତାଳେ ରଥରେ ସୁଭଦ୍ରେ, ରଥରେ ସୁଭଦ୍ରାଙ୍କୁ ଉଠେଇଛନ୍ତି। ସୁଭଦ୍ରାଙ୍କ ନାମ ହେଉଛି, ରଥର ନାଁ ହେଉଛି ଦର୍ପଦଳନ, ଅର୍ଥାତ୍ ଗର୍ବକୁ ଯିଏ ମୋଚନ କରନ୍ତି, ଯିଏ ଗର୍ବକୁ ଛେଦନ କରନ୍ତି। କିପରି ନା ଯତ୍ ଦୁରାପ ଯତ୍ ଦୁସ୍ତରାପ, ଅର୍ଥାତ୍ ଯତ୍ ଦୁରାପ ଯତ୍ ଦୁସ୍ତରାପ, ଯତ୍ ଦୁରୋଗ୍ୟ ଅର୍ଥାତ୍ ଦୁରୋଗ୍ୟ, ଯତ୍ ତଦ୍ ସର୍ବଦର୍ପଦଳିନୀ ସା ସୁଭଦ୍ରା ପ୍ରତିରୀତିଭା, ଅର୍ଥାତ୍ ଯିଏ ସମସ୍ତଙ୍କ ଗର୍ବକୁ ମୋଚନ କରେ, ଅର୍ଥାତ୍ ସେଇ ଦର୍ପଦଳିନୀ, ଅର୍ଥାତ୍ ସେଇ ସୁଭଦ୍ରେ ବା କମ୍ପଲ୍ୟବାସିନୀ, ଅର୍ଥାତ୍ ସମସ୍ତଙ୍କ ମନକୁ ଆଜି ଅହଂଭାବରୁ କାଟି ଦିଅନ୍ତୁ, ମେଦିନୀକି ପାପଗ୍ରସ୍ତରୁ ମାନେ ଭାରାକ୍ରାନ୍ତାରୁ ମାନେ କୋମଳ କରନ୍ତୁ, ଅର୍ଥାତ୍ ପାପକୁ ବିନାଶ କରନ୍ତୁ। ସେଇ ସୁଭଦ୍ରା ତାଙ୍କର ରଥରେ ଆରୂଢ଼ କରିଛନ୍ତି ବା ଚଢ଼ିଛନ୍ତି। ତାଙ୍କର ସାରଥୀ ହେଉଛନ୍ତି ଅର୍ଜୁନ ଏବଂ ତାଙ୍କର ରଥର ନାଁ ହେଉଛି ଆପଣଙ୍କ ଦର୍ପଦଳନ, ଆଉ ଚକ ହେଉଛି 12 ଗୋଟି ଚକ ଏବଂ ଆୟୁଧ ହେଉଛି ଆପଣଙ୍କର ତାଙ୍କର ପଦ୍ମ ବହ୍ଲାର କହନ୍ତି, ପଦ୍ମକହ୍ଲାର, ଏବଂ ସେ 32 ହାତର ତାଙ୍କର ରଥ। ସେ ସୁଦର୍ଶନ କହିଲେ କ'ଣ? ସୁଦର୍ଶନ ସୁଭଦ୍ରା, ଯିଏ ଶ୍ରେଷ୍ଠ ଦର୍ଶନ ଦେଇପାରେ, ଯିଏ ଶ୍ରେଷ୍ଠ ଉତ୍ତମ ଫଳ ପ୍ରଦାନ କରିପାରେ, ଯିଏ ବର୍ତ୍ତମାନ ଶ୍ରେଷ୍ଠତର ଆଗରେ ଉତ୍ତମ, ସେ ହେଉଛି ସୁଦର୍ଶନ ବା ସୁଭଦ୍ରେ। ଅର୍ଥାତ୍ ସୁଶବ୍ଦର ପରିବ୍ୟାପକ ହେଉଛି ଶ୍ରେଷ୍ଠତା, ଉତ୍ତମ ଦର୍ଶନ, ସୁଦର୍ଶନ। ତେଣୁ ପ୍ରଭୁ ହେ ମା ରଥାରୂଢ଼ କରିଛ, ତେଣୁ କିପରି ରଥତା କରୁଛ ନା ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ମୈ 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 ନମୋ ନମଃ। ହେ ପ୍ରଭୁ, ଶକ୍ତି ରୂପିଣୀ ତୁମେ ଆଜି ପଦାର୍ପଣ କରିଛ, ହେ ମା ତତେ କୋଟି ବନ୍ଦନୀୟ, କୋଟି ନମନ ତତେ ମା, ଏଇ କୃପା ଦୃଷ୍ଟି ଆମ ଉପରେ ରଖିଥା। ପ୍ରତ୍ୟେକ ମାନେ ମା ଜାତିକୁ ଅର୍ଥାତ୍ ମାତୃରୂପିଣୀକୁ ଆମେ କୋଟି କୋଟି ଦଣ୍ଡବତ କରୁଛୁ। ତତ୍ପଶ୍ଚାତ ସୁଭଦ୍ରାଙ୍କର ଯେତେବେଳେ ରଥ ଆରୂଢ଼ କରିଛନ୍ତି, ତାପରେ ଆସିଛି ଅପେକ୍ଷାର ନୟନ ସ୍ରୋତ ବହି ଯାଉଥିବା ଅପେକ୍ଷାର ତୀବ୍ର ଗତି ଆଜି ମାନେ ରହିଯାଇଛି। ଆସୁଛନ୍ତି, ଅପେକ୍ଷାର ମାନେ ସୂତ୍ର ସରିଛି, ଯାହା ପାଇଁ ଆଖି ନୟନ ଯୁଗ ଯୁଗରୁ ଅନେଇ ବସିଛି, ସେ ହେଉଛି କାଳିଆ ଠାକୁର। କାଳିଆ ଠାକୁର ଆସିଛନ୍ତି କିପରି ନା ଜୟ ଜୟ ଜଗନ୍ନାଥ ନୀଳଗିରିପତି ଅଭିନବ ଜଳଧର ସୁନ୍ଦର ମୂରତି। ହେ ପ୍ରଭୁ, ତୁମେ ଆସିଛ, ଆମେ ପୁରା ଅପେକ୍ଷାରିତ ଅଛୁ। ବର୍ତ୍ତମାନ ତୁମକୁ ଦେଖିବା ପାଇଁ କୋଳାହିତ, ମର୍ମାହିତ, ଦୁଃଖିତ, ଅନୁକମ୍ପିତ ଆମେମାନେ ତବ ଦର୍ଶନ କରିବାକୁ ପିପାସୁ। ତେଣୁ ଯେତେବେଳେ ଜଗନ୍ନାଥ ଆସୁଛନ୍ତି, କିପରି ଆସୁଛନ୍ତି ନା ସେ ଯେତେବେଳେ ଆସିଛନ୍ତି ପ୍ରଭୁଙ୍କୁ, ଅର୍ଥାତ୍ ସେ ଏଇ ଜଗତର ନାଥ ଜଗନ୍ନାଥ, ଦୀନବନ୍ଧୁ, ଆର୍ତ୍ତତ୍ରାଣ, କୋଟି ଓଡ଼ିଆର ମଉଡ଼ମଣି, କୈବଲ୍ୟ ନିଧି କାଳିଆ ଠାକୁର ରଥଯାତ୍ରାକୁ ଆଗମନ କରନ୍ତୁ, ଆଗମନ କରନ୍ତୁ। ବଡ଼ଦାଣ୍ଡ ଅପେକ୍ଷାରିତ, ଦେବତାମାନେ ଅପେକ୍ଷା କରିଛନ୍ତି, ଜନସମୁଦ୍ର ଅପେକ୍ଷା କରିଛନ୍ତି, ଭକ୍ତମାନେ ଅପେକ୍ଷା କରିଛନ୍ତି, ଯକ୍ଷ ରକ୍ଷ କିନ୍ନର କୋଟି କୋଟି ଜୀବଜନ୍ତୁ, 84 ଯୋନି ଠାରୁ ଯେତେ ପ୍ରକାର ଯୋନି ମାନେ ସେଠି ସୃଷ୍ଟି ହେଇଛି, ସମସ୍ତେ ତବ ଦର୍ଶନ ପାଇଁ ଏଇ ବଡ଼ଦାଣ୍ଡରେ ଲାଳିତ ଧାଡ଼ିକି ଧାଡ଼ି ଆମେ ଛିଡ଼ା ହେଇଛୁ। କାହା ପାଳି ପଡ଼ିବ ପ୍ରଭୁ କେହି ଜାଣେ ନା, ମୋ କଥା ପଡ଼ିବ କି ତା କଥା ପଡ଼ିବ, କିନ୍ତୁ ତମେ ଆମକୁ ମାନେ ଆମେ ତମକୁ ଅପେକ୍ଷା କରୁଛୁ। କିପରି ଅପେକ୍ଷା କରିଛୁ ନା ଅଧା ଗଡ଼ା ଦିଅ, ତମେ ଅଧା ଗଡ଼ା ଦିଅ, କିନ୍ତୁ ହେଲେ ମଧ୍ୟ ତାଙ୍କର ସବୁ ଦର୍ଶନ ମାନେ ପୂର୍ଣ୍ଣ ବ୍ରହ୍ମ, ତାଙ୍କ ସବୁ ଦର୍ଶନ ପୂର୍ଣ୍ଣ ବ୍ରହ୍ମ। ହେ ବିମୋହିତ, ସେ ବିମୋହିତ କରାଏ ତାଙ୍କର ସେ ଦର୍ଶନ। ଅଧା ଗଡ଼ା ହେଲେ ମଧ୍ୟ ତାଙ୍କର କମନୀୟ ରୂପର କୋଟି ଉପମା ନାହିଁ, କାରଣ ସେ ଉପମା କିଏ ବି ଦେବ? ତାଙ୍କ ରୂପର ଉପମା ସେ ନିଜେ ମଧ୍ୟ ଦେଇପାରନ୍ତିନି, ସେ ନିଜେ ସୃଷ୍ଟି କରିଛନ୍ତି, ନିଜକୁ ନିଜେ ଉପମା ଦେଉଛନ୍ତି। ତେଣୁ ହେ ଭକ୍ତଗଣ, ସେ ଯେତେବେଳେ ମାନେ ଆପଣ ଆସନ୍ତି, ତାଙ୍କର ମାନେ କଳା ରଙ୍ଗ ସିନା, ସେ ଧଳା ଘୋଡ଼ା ଚଢ଼ି ଆସନ୍ତି। ତେଣୁ ଭାଇ ଆସୁଛନ୍ତି ତାଙ୍କ ଧଳା ମାନେ କଳା ଘୋଡ଼ା ଚଢ଼ିକିନି, ସେ ଦୁଇ ଭାଇ ପଦାର୍ପଣ କରିଛନ୍ତି କଳା ଘୋଡ଼ା ଏବଂ ଧଳା ଘୋଡ଼ା ଚଢ଼ିକିନି। ସେ ଆସୁଛନ୍ତି ସେ ଗୀତ ଗୋବିନ୍ଦର ମଧୁର ପଦ୍ୟାବଳୀକି ଶୁଣିବା ପାଇଁ, ସେ ଆସୁଛନ୍ତି ଭକ୍ତର ଭାବବିହ୍ୱଳିତ ସେ ଗୀତକୁ କମ୍ପନ ଦୃଷ୍ଟିରେ ଶୁଣିବା ପାଇଁ। କିଏ କାଳେ ଭକ୍ତ କେଉଁଠି କୋଣରେ ରହିଯାଇଥିବ କି? ଘଣ୍ଟୁଆ ତାର ପାଟ ସେମାନେ ଘଣ୍ଟ ସେବା କରି ଚାଲିଛି, ପାଟୁଆ ତାର ଡୋରି ଟାଣି ଚାଲିଛି, ଟାହିଆ ମଧ୍ୟ ତାର ସେବା କରି ଚାଲିଛି ଏବଂ ଛତ୍ର ଧରିକି ବୁଲୁଛନ୍ତି। ସେଇ ଛତ୍ର ପୁଣି ରାଘବ ଦାସ ମସ୍ତରୁ ଆସୁଛି ଟାହିଆ ସେବା, କାହିଁକି ନା ରାଘବ ଦାସ ହେଉଛନ୍ତି ତାଙ୍କର ପରମ ଭକ୍ତ। ଦିନେ ଦାକ୍ଷିଣାତ୍ୟ ଦୁଆରରେ ଯେତେବେଳେ ବସିଥିଲେ ଅତିରିକ୍ତ ଖରାରେ, ସେତେବେଳେ ପ୍ରଭୁ ତାଙ୍କୁ ଛତ୍ର ଦେଇଥିଲେ। ସେଇଦିନଠୁ ପ୍ରଭୁ ରାଘବ ଦାସ ସେ ଚିନ୍ତା କରିଥିଲେ, ପ୍ରଭୁ ତୁମକୁ ମୁଁ କ'ଣ ଦେଇପାରିବି, ତେଣୁ ମୁଁ ଏଇ ଟାହିଆ ସେବା ଆପଣଙ୍କର କରିବି, ଆପଣ ମୋତେ ଛତା ଦେଲେ ମୁଁ ଆପଣଙ୍କୁ ଟାହିଆ ଦେବି। ପୁରା ପ୍ରଭୁଙ୍କର କି ଭାବ, ପ୍ରତ୍ୟେକ ତାଙ୍କର ଟାହିଆରେ ତତ୍ତ୍ୱ ଅଛି, ତାଙ୍କର ଆଖିରେ ତତ୍ତ୍ୱ ଅଛି, ତାଙ୍କ ଅଧରରେ ତତ୍ତ୍ୱ ଅଛି, ତାଙ୍କ ବଡ଼ଦାଣ୍ଡରେ ତତ୍ତ୍ୱ ଅଛି, ତାଙ୍କ ଭାବରେ ତତ୍ତ୍ୱ ଅଛି, ତାଙ୍କ ଛତ୍ରଚାମରେ ତତ୍ତ୍ୱ ଅଛି। ପ୍ରତ୍ୟେକ ତତ୍ତ୍ୱ ପ୍ରଭୁଙ୍କ ଜଗନ୍ନାଥଙ୍କ ସହିତ ରହିଅଛି। ସେ ବ୍ରହ୍ମକୁ ଦୈତ୍ୟ ସେବକ ଅର୍ଥାତ୍ ବ୍ରହ୍ମା ମଧ୍ୟ ତାଙ୍କ ସେବା କରନ୍ତି। ଯେତେବେଳେ ପ୍ରଭୁ ଆସୁଛନ୍ତି, ଗାୟତ୍ରୀ ସ୍ତୁତି କରୁଛନ୍ତି, ଗାୟତ୍ରୀ ପାଠ ପଢ଼ୁଛନ୍ତି, ବ୍ରହ୍ମା ତାଙ୍କର ଗୁଣୁ ଗୁଣୁ କରୁଛନ୍ତି, ବ୍ରହ୍ମା ତାଙ୍କର ସେବା କରିବା ପାଇଁ ଚାହୁଁଛନ୍ତି, ଶିବ ତାଙ୍କର ସେବା କରୁଛନ୍ତି, ସରସ୍ୱତୀ ତାଙ୍କ ଛାମୁରେ ସ୍ତୁତି କରୁଛନ୍ତି, ଲକ୍ଷ୍ମୀ ମଧ୍ୟ ଚାହାଣୀ ମଣ୍ଡପରୁ ତାଙ୍କୁ ଚାହିଁ ରହିଛନ୍ତି। ତେଣୁ ଏଇଭଳିଆ ଠାକୁର ଭକ୍ତ ମଧ୍ୟ ତାଙ୍କର ତିନି ଲୋକରୁ ପ୍ରକମ୍ପିତ ହେଉଛି, କିଏ ଗାଉଛି, କିଏ ଧ୍ୱନିତ ହେଉଛି, କିଏ ଭଜନ ଗାଉଛି, କିଏ ପ୍ରାର୍ଥନା କରୁଛି, ବିଭିନ୍ନ ରୂପରେ ତାଙ୍କର ମାନେ ଲାଳାୟିତ ଅଛନ୍ତି। ପ୍ରଭୁଙ୍କୁ କେମିତି ଆମେ ମନମୁଗ୍ଧ କରିବୁ।
ଲୌକିକ ନୀତିରେ କି ନୃତ୍ୟ ମଧ୍ୟ କରୁଛି। ତେଣୁ ଇନ୍ଦ୍ର ତାର ସେବା ଚଲେଇଛି। ଚାରୋଟି କଳାମେଘକୁ ଆଚ୍ଛାଦିତ କରିକିନି, କଳାମେଘକୁ ଆଚ୍ଛାଦିତ କରିକିନି, ଦ୍ରୋଣ, ସମ୍ବର୍ତ୍ତ, ପୁଷ୍କର, ଆବର୍ତ୍ତ ଚାରି ମେଘକୁ ଆଚ୍ଛାଦିତ କରି ପ୍ରଭୁଙ୍କୁ ଟିକେ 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 ପୁଷ୍ପ ବୃଷ୍ଟି କଲା ପରିକା ବର୍ଷା ମଧ୍ୟ କରୁଛନ୍ତି। ସେ ଆସିଛନ୍ତି ଜଗତର ପାଇଁ କ'ଣ ନା ବଡ଼ ଦାଣ୍ଡ ଉଛୁଳରେ, ବଡ଼ ଦାଣ୍ଡ ଉଛୁଳରେ ଗହ ଗହ ନାଦ, ଶଙ୍ଖ ଭେରି ଘଣ୍ଟି ଶୁଭେ କାହାଳି ଶବଦ। ପ୍ରକମ୍ପିତ ହେଉଛି ସେ ଘଣ୍ଟ, ଘଣ୍ଟ ଘଣ୍ଟା ନାଦେ, ଘଣ୍ଟ ଘଣ୍ଟା ନାଦେ, ଘଣ୍ଟ ଘଣ୍ଟା ନାଦେ ପ୍ରକମ୍ପିତ ହେଉଛି। କିଏ ଶଙ୍ଖ ବଜାଉଛି, କିଏ କାହାଳି ବଜାଉଛି, କିଏ ମୃଦଙ୍ଗ ବଜାଉଛି, କିଏ ନାଚୁଛି, କିଏ ଭାବାତୀତ ହେଉଛି, କିଏ ମାନେ ଉଦଣ୍ଡ ନୃତ୍ୟ କରୁଛି, ଭାବ ବିହରିତ ସେ ଜନସମୁଦ୍ର ଆଜି ଏକାକାର ଏକ ତ କାଳିଆକୁ ଦେଖିବା ପାଇଁ କିଏ ବୁଲିକି ଅନଉଛି, କିଏ କାନ୍ଧରେ ଚଢ଼ିକି ଅନଉଛି, କିଏ ସ୍ୱର୍ଗକୁ ଅନେଇଛି, କିଏ ପାତାଳକୁ। ସବୁ ଲୋକମାନେ ସତେ ଯେମିତି ମୁକ୍ତି ପାଇଯିବେ, ଏକକାର ହୋଇଯାଇଛି। ପବନ ମଧ୍ୟ ସ୍ଥିର ହୋଇଯାଇଛି। ପବନ ମଧ୍ୟ ଡାକୁଛି, ପ୍ରଭୁ ମୁଁ ତମର ଆଲଟ ଚାମର, ମୁଁ 49 ପବନ ବହୁଛି ତମରି ଆଜ୍ଞାରେ, ତମରି ଆଜ୍ଞାରେ ମେଦିନୀ ଚାଲିଛି, ତୁମରି ଆଜ୍ଞାରେ ସବୁ ଥରହର। ତେଣୁ ଆସିଛନ୍ତି ବାଦ୍ୟଯନ୍ତ୍ରକୁ ଚତୁର୍ଦିଗରେ ଝଙ୍କୃତ କରିବା ପାଇଁ, ପ୍ରକମ୍ପିତ କରିବା ପାଇଁ। ଘୁର ଘୁର ନାଦରେ ପ୍ରଭୁଙ୍କୁ ସେ ବଡ଼ଦାଣ୍ଡରେ ଅଭିନନ୍ଦନ କରୁଛନ୍ତି। ପହଣ୍ଡି ବି ଦେଖାଯାଉଛି ନା କିପରି କିପରି ଦେଖାଯାଉଛି ନା ନନ୍ଦୀ ଘୋଷ ତୋର ଆହା କେଡ଼େ ସୁନ୍ଦର ପ୍ରଭୁ, କେଡ଼େ ସୁନ୍ଦର। ସେ ନନ୍ଦୀ ଆସୁଛି। ସେ ନନ୍ଦୀ ପ୍ରସଙ୍ଗ କ'ଣ ନା ନନ୍ଦୀ ପ୍ରସଙ୍ଗ ଏଇଠି ନନ୍ଦୀ କାହିଁ ପ୍ରଭୁଙ୍କର ମାନେ ନାଁ ହେଲା, କିପରି କିପରି ପ୍ରଭୁଙ୍କର ନାଁ ହେଲା ନନ୍ଦୀ ଘୋଷ? ନନ୍ଦୀ ହେଉଛନ୍ତି ଶିବଙ୍କର ବାହନ, ଶିବଙ୍କର ବାହନ ନନ୍ଦୀ ଭୃଙ୍ଗୀ। ଯେତେବେଳେ ନନ୍ଦୀ ଦେଖିଲେ ଥରେ ମୋ ଶଙ୍କର ପ୍ରଭୁଙ୍କୁ ସ୍ମରଣ କରୁଛନ୍ତି, ପ୍ରଭୁଙ୍କୁ ଡାକୁଛନ୍ତି, ତେଣୁ ମୁଁ ଡାକି ପାରୁନି, ସେ କେମିତିଆ ପ୍ରଭୁ, ମୋ ପ୍ରଭୁ ବି ତାଙ୍କୁ ଭଜନ କରୁଛନ୍ତି, ସେବା କରୁଛନ୍ତି। ତାଙ୍କ ମନରେ ଲାଳାୟିତ ହେଲା, ଥରେ ମୁଁ ସେବା କରନ୍ତିନି ପ୍ରଭୁ, ପ୍ରଭୁ ତ ଅନ୍ତର୍ଯାମୀ, ନନ୍ଦୀଙ୍କ କଥା ବି ଜାଣିଲେ। କଥା ରହିଲା, ଯେତେବେଳେ ଆପଣଙ୍କର କଳିଯୁଗ ଆସିବ ମୁଁ ନନ୍ଦୀକୁ ସେତିକି ସୁଯୋଗ ଦେବି। ଯେତେବେଳେ ସମୁଦ୍ରର ଗର୍ଜନ ମନ୍ଦିର ଭିତରକୁ ମାନେ ହଇରାଣ କଲା, ପ୍ରଭୁଙ୍କୁ ହଇରାଣ କଲା ଘର ଘର ନାଦରେ, ତେଣୁ ମେଘନାଦ ପାଚେରୀ ଉଠେଇଲେ। କ'ଣ କହିଲେ ନା ସମୁଦ୍ରର ଶବ୍ଦକୁ ପ୍ରତିହତ କରିବା ପାଇଁ ମେଘନାଦ ପାଚେରୀ ମାନେ ଆବଶ୍ୟକ ପଡ଼ିଲା। ତେଣୁ ସେଇ ଯେତେ ପ୍ରକମ୍ପିତ ହେଲା ସମୁଦ୍ର, ସେହିପରି ଯେତେ ଜନସମୁଦ୍ରର ପ୍ରତିହତ କରିବା ପାଇଁ ଜନସମୁଦ୍ର ରଥ, ଅର୍ଥାତ୍ ବଡ଼ଦାଣ୍ଡରେ ଯେଉଁ ଜନସମୁଦ୍ରର ଆର୍ତ୍ତ ଚିତ୍କାର ପ୍ରଭୁଙ୍କୁ ଭଲ ଲାଗିଲାନି। ପ୍ରଭୁ କହିଲେ ମୋ କିଏ କାଳେ ମୁଁ କୌଣସି ଭକ୍ତର ମାନେ କଥାକୁ ଶୁଣିପାରିବିନି ଏତେ ଘୋ ଘୋ ନାଦ ଭିତରେ। ହେ ନନ୍ଦୀ, ତୁମକୁ ମୁଁ କଥା ଦେଉଛି, ତୁମର ଯେଉଁ ଭାବ, ତୁମେ କଳିଯୁଗରେ ମୋ ରଥରେ ତୁମ ନାମ ହେବ ନନ୍ଦୀଘୋଷ ରଥ, ଅର୍ଥାତ୍ ତମେ ମୋ ରଥ ହେଇଯିବ। କାହିଁକି ରଥ ହେଇଯିବ ନା ନନ୍ଦୀ ହେଉଛନ୍ତି ଗୋଟେ ଷଣ୍ଢ, ବୃଷଭ। ବୃଷଭ ସାଧାରଣତଃ ଭିଡ଼ ଭିତରେ ଗଲେ ସମସ୍ତେ ଘୁଞ୍ଚି ଯାଆନ୍ତି। ତେଣୁ ଇଏ ଯଦି ବୃଷଭ ହେଲା, ଯେଉଁ ଘୁର ଘୁର ନାଦ ରଥର ଯେତେବେଳେ ଯାଏ ବଡ଼ ଦାଣ୍ଡରେ ଦେଖିବେ ଆପଣ ସମସ୍ତେ ଘୁଞ୍ଚି ଯାଉଥିବେ, ଘୁଞ୍ଚି ଯାଉଥିବେ। ନନ୍ଦୀକି ସେ ଅଧିକାର ଦିଆଗଲା। ଆପଣ ବାସ୍ତବିକ ଦେଖିବେ ଏଇଟା ସତ୍ୟ ଉପରେ ଆଧାରିତ। ଜଗନ୍ନାଥ ଯେଉଁଠି ବସନ୍ତି ରଥ ଉପରେ, ପିଣ୍ଡି ଉପରେ, ସେ ସାଇଡ଼୍ରେ ଆପଣଙ୍କ ମାନେ ଆପଣଙ୍କ କଡ଼ରେ ଗୋଟେ ନନ୍ଦୀ ପଟ୍ଟା ରହିଛି। ତା ନାଁ ହେଉଛି ନନ୍ଦୀ ପଟ୍ଟା ବା ବୃଷଭ ପଟ୍ଟା ବା ଷଣ୍ଢ ପଟ୍ଟା। ସେ ଯାଇକିନି ଆପଣମାନେ ସେବକମାନଙ୍କୁ ପଚାରିକିନି ଆର ମାନେ ତର୍ଜମା କରିବେ। ମାନେ ସେଥିପାଇଁ ନନ୍ଦୀଘୋଷର ରଥର ନାଁ ହେଲା ନନ୍ଦୀଘୋଷ। ସେ କେମିତିଆ ନନ୍ଦୀଘୋଷ ଆପଣ କୁହନ୍ତୁ? ମାନେ ଏମିତିଆ ନନ୍ଦୀଘୋଷ ପ୍ରଭୁଙ୍କର, ସେ ନନ୍ଦୀରେ ଅନେକ ଲୋକଙ୍କର ଅନେକ କାହାଣୀ ରହିଛି। ସେ ନନ୍ଦୀଘୋଷ ଆଜି ରଥ ହେଇଯାଇଛି। ତେଣୁ ପ୍ରଭୁଙ୍କ ରଥରେ ସେ ମଧ୍ୟ ସେବା କରୁଛି ପ୍ରଭୁଙ୍କର। ଯିଏ ଶିବଙ୍କର ବାହନ, ସେ ଆଜି ନନ୍ଦୀ ରଥ, ନନ୍ଦୀଘୋଷ ରଥ। ମାନେ ଆପଣ ଚିନ୍ତା କରନ୍ତୁ, ପ୍ରଭୁଙ୍କ ସେବା ପାଇଁ ପ୍ରତ୍ୟେକ ଜଗତର ଜୀବ ଲାଳାୟିତ। ମାନେ ମୁଁ ଟିକେ ପ୍ରଭୁଙ୍କର ସେବା କରନ୍ତି କି, ମୁଁ ଟିକେ ପ୍ରଭୁଙ୍କର ଦର୍ଶନ କରନ୍ତି କି। ଏ ଯେଉଁ ବଡ଼ଦାଣ୍ଡ ଉଚ୍ଛୁଳିତ ହେଉଛି, ବଡ଼ଦାଣ୍ଡ ମାନେ ଚହଲି ଯାଉଛି କାହା ପାଇଁ? ଏ କାଳିଆ ଲାଗି, ଏ କାଳିଆ ନାଗର ଲାଗି। କେତେବେଳେ ସେ କଳାମାଣିକ, କେତେବେଳେ କଳାସାଗର, କେତେବେଳେ ରସସାଗର, କେତେବେଳେ ରାସେଶ୍ୱର, କେତେବେଳେ ପ୍ରଭୁଙ୍କ କାହା ଇଚ୍ଛା ପୂରଣ ନ କରିଛନ୍ତି। ମାନେ ଏମିତିକି ନନ୍ଦୀଙ୍କ ପ୍ରସଙ୍ଗକୁ ଆଣିକି ନନ୍ଦୀ ଘୋଷ ରଥ, ସେ ନନ୍ଦୀଘୋଷ ରଥ ହେଇଛନ୍ତି। ତେଣୁ ସେ ନନ୍ଦୀଘୋଷ ରଥରେ କ'ଣ ଅଛି? ସେ ନନ୍ଦୀଘୋଷ ବା ଗରୁଡ଼ ଧ୍ୱଜ ରଥ କହନ୍ତି। ତାର ସାରଥି ହେଉଛି ଦାରୁକ ଏବଂ 33 ହାତ ସେ ରଥ, ଏବଂ ତାର 32 ଖଣ୍ଡ ଆପଣଙ୍କର କାଠ ସଂଖ୍ୟା ହେଉଛି 32, ମାନେ 832, ଚକ ହେଉଛି 16 ଏବଂ ରକ୍ଷକ ହେଉଛି ଗରୁଡ଼ ଏବଂ ଆୟୁଧ ହେଉଛି ଶଙ୍ଖଚକ୍ର। ନନ୍ଦୀଘୋଷ ରଥରେ ପ୍ରଭୁ ଆସିଛନ୍ତି ଟାହିଆ ଲଗେଇକିନି, ମାନେ ହଲି ହଲି ଆସୁଛନ୍ତି। ଆଉ ହଲି ହଲି ଆସି କିପରି ଆସନ୍ତି ନା ଝୁଲି ଝୁଲି ଆହା ହଲି ହଲି, ଝୁଲି ଝୁଲି ଆହା ହଲି ହଲି, ହାତୀ ମୋ ଆସୁଛି ଝୁଲି ଝୁଲି। କାରଣ ଗଜବେଶ ଧାରଣ କରିଛନ୍ତି ନା, ତେଣୁ ସେ ସମସ୍ତେ ହାତୀ ରୂପକୁ ଧାରଣ କରିଦେଇଛନ୍ତି। ହାତୀ କେମିତି ଆସେ?
ସେମିତି ହଲୁଛନ୍ତି, ଝୁଲୁଛନ୍ତି, ଝୁଲୁଛନ୍ତି, ହଲୁଛନ୍ତି। ଆଉ ଘଣ୍ଟ ଘଣ୍ଟା ନାଦେ ମର୍ଦଳି କାହାଳେ, ଶୁଭୁଛି ହରିବୋଲ ହୁଳ ହୁଳି, ଶୁଭୁଛି ହରିବୋଲ ହୁଳ ହୁଳି। ତେଣୁ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ସେ ଯେଉଁ ଜନସମୁଦ୍ର, ସେଥିରେ ଜଗନ୍ନାଥ ଆସୁଛନ୍ତି କିପରି ରୂପରେ ନା ଝୁଲି ଝୁଲି ଏବଂ ହଲି ହଲି, ପୁଣି ହଲି ହଲି, ପୁଣି ଝୁଲି ଝୁଲି। ସେ ବଡ଼ ଦାଣ୍ଡରେ ରଥରେ ଆରୋହଣ କରିବେ ନା ଜଗନ୍ନାଥ ପତିତ ପାବନ, ସେ ଯେଉଁ ତ୍ରିଭୁବନ ଠାକୁର। ତେଣୁ ଚାତକ ନୟନରେ ଯେଉଁମାନେ ଚାହିଁଛନ୍ତି ସବୁ ପ୍ରଭୁଙ୍କୁ ନେଇକି ଆସୁଛନ୍ତି। ଏବଂ ଚାମର କହୁଛି, ନାଇଁ ନାଇଁ, ନିଅ ନିଅ ନିଅ, ନା ନା, ମୋ ସେବାଟା ଆଉ ଟିକେ କରିଦିଏ ପ୍ରଭୁଙ୍କୁ। ସେ କହୁଛି, ଯେତେବେଳେ ସୁଗନ୍ଧିତ ପୁଷ୍ପ ବର୍ଷା ହେଉଛି, ସେ ପୁଷ୍ପ କହୁଛି, ମୋତେ ଭାଗ୍ୟ ମିଳିଛି, ମୋ ପ୍ରଭୁଙ୍କ ଉପରେ ଛିଞ୍ଚନ ହେବି, ମୋତେ ଆଉ ଟିକେ ଆଉ ଟିକେ ଛିଞ୍ଚନ କରିଦିଅନ୍ତୁ, ପ୍ରଭୁଙ୍କ ଉପରେ ମାନେ ଶୀତଳତା ଲାଗୁ। ଚନ୍ଦନ କହୁଛି, ମୋତେ ଟିକେ ନେଇକି ପ୍ରଲେପ କରିଦିଅ। ହେ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ତୁମର ଲୀଳାଗାଥା ଏପରି ଚାଲୁ, ଜୟ ଜଗନ୍ନାଥ।